ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜି ଗୋଟେ ଏମିତି ରେମେଡିଜ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆପଣ ଗାଧେଇବା ପୂର୍ବରୁ ଗୋଟେ ଥର ନିହାତି ଭାବେ ଆକୁ ଲଗାନ୍ତୁ। କୌଣସି ଫେସ୍ ୱାଶ୍, ସାବୁନ କାହାର ବି ଆବଶ୍ୟକ ପଡ଼ିବନି। ତ ବହୁତ ଜଣଙ୍କ ମନରେ କ୍ୱେଶ୍ଚିନ୍ ଥାଏ, ସାବୁନ ନ ଲଗେଇଲେ ଆମ ମୁହଁ କଳା ପଡ଼ିଯିବନି? ବିଲକୁଲ ନାହିଁ। ଏଇଟା ଆକ୍ଚୁଆଲି ଆମର ମାଇଣ୍ଡ ସେଟ୍ ହେଇଯାଇଛି ଯେ ସାବୁନ ଲଗେଇବା ନିହାତି ଜରୁରୀ। କିନ୍ତୁ ସାବୁନ ଜାଗାରେ ଆପଣ ଯଦି ଏମିତି କିଛି ହୋମ୍ ରେମେଡିଜ୍ ଆପ୍ଲାଏ କରୁଛନ୍ତି ଆପଣଙ୍କ ସ୍କିନ୍ରେ, ତ ସିଏ ତ ଆପଣଙ୍କ ସ୍କିନ୍କୁ ବହୁତ ବଢ଼ିଆ ଭାବେ ନରିଶ କରିକି ରଖିବ, ଆପଣଙ୍କ ସ୍କିନ୍ ଟୋନ୍କୁ ବଢ଼େଇବ, ଆପଣଙ୍କ ସ୍କିନ୍ରେ ଥିବା ପ୍ରୋବ୍ଲେମକୁ ଦୂର କରିବ। ତ ଏମିତି କିଛି କେମିକାଲ ବାଲା ସାବୁନ ୟୁଜ୍ କରିବା ଅପେକ୍ଷା ଘରୋଇ ଜିନିଷ ୟୁଜ୍ କରନ୍ତୁ। ବେନିଫିଟ୍ ଆପଣଙ୍କୁ ବହୁତ ଭଲ ମିଳିବ ସାବୁନ ଅପେକ୍ଷା। ତ ଯଦି ବି ସାବୁନ ୟୁଜ୍ କରୁଛନ୍ତି, ଭଲ ସାବୁନ ୟୁଜ୍ କରନ୍ତୁ। ଦେଖନ୍ତୁ, ପିୟର୍ସ ଗୋଟେ ସାବୁନ ଯେଉଁଥିରେ କି କେମିକାଲ ବହୁତ ହି କମ୍, ଗ୍ଲିସେରିନ୍ ଆଉ ସୋପ୍ ବେସ୍ ତାର ବେଶୀ ଅଧିକା ଅଛି। ତ ଆପଣମାନେ ଚାହିଁଲେ ପିୟର୍ସ ଗୋଟେ ଏମିତି ସାବୁନ, ମାର୍କେଟ ବାଲା ସାବୁନ, ବହୁତ ହି ଆମେଜିଂ, ଆପଣମାନେ ୟୁଜ୍ କରିପାରିବେ, ବହୁତ ବଢ଼ିଆ ସାବୁନ। ତ ଚାଲନ୍ତୁ, ଆଜି ସେମିତି କିଛି ଗୋଟେ ରେମେଡିଜ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ବହୁତ ସହଜ, ବହୁତ ବଢ଼ିଆ। ଆଉ ଆପଣମାନେ ତ ଜାଣିଛନ୍ତି ବେସନ ଆମ ସ୍କିନ୍ ପାଇଁ କେତେ ବଢ଼ିଆ। ତା ସହିତ ଆମେ ଯଦି ଏମିତି କିଛି ଇନଗ୍ରିଡିଏଣ୍ଟସ୍ ଆଡ୍ କରିକି ଗୋଟେ ବହୁତ ବଢ଼ିଆ ପ୍ୟାକ୍ ବନେଇବା, ଆଉ ଗାଧେଇବା ପୂର୍ବରୁ କେବଳ ଯେ ଆପଣ ଫେସ୍ରେ ନୁହେଁ, ଆପଣଙ୍କ ହାତରେ, ପାଦରେ, ଏଣ୍ଟାୟାର ବଡିରେ ଆପଣ ଲଗାନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ଇନଷ୍ଟାଣ୍ଟ ବହୁତ ହି ବଢ଼ିଆ ବ୍ରାଇଟ୍ ହେଇକି ଦେଖାଯିବ। ମାନେ ବହୁତ ବଢ଼ିଆ ଆପଣଙ୍କୁ ରେଜଲ୍ଟ ମିଳିବ ଆଉ ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ତ ନିହାତି ଭାବେ ମିଳିବ। ତ ଚାଲନ୍ତୁ, ଫାଷ୍ଟ ଆମେ ୟାର ପ୍ରିପାରେସନ୍ ଦେଖିବା, କ'ଣ କ'ଣ ଇନଗ୍ରିଡିଏଣ୍ଟସ୍ ମୁଁ ଏଥିରେ ନେଇଛି, କେତେ କେତେ କ୍ୱାଣ୍ଟିଟିର କ'ଣ ନେଇଛି। ସବୁ ଜିନିଷ ଦେଖିବା ପାଇଁ ହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିହାତି ଭାବେ ଦେଖନ୍ତୁ। ଯେଉଁମାନେ ଆଜିର ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା ମୁଁ ଯେତେବେଳେ ଯେଉଁ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ତୁରନ୍ତ ନୋଟିଫିକେସନ୍ ପହଞ୍ଚିବ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିବେ, ତା ଦ୍ୱାରା ହିଁ ନୋଟିଫିକେସନ୍ ଯିବ। ଖାଲି ସବସ୍କ୍ରାଇବ୍ କଲେ ଆପଣଙ୍କୁ ନୋଟିଫିକେସନ୍ ନ ଯାଇପାରେ, ଯଦି ଆପଣ 3 ଦିନ ଲଗାତାର ମୋ ଭିଡ଼ିଓ ଦେଖୁନାହାନ୍ତି। ତ ଚାଲନ୍ତୁ, ଯାହା ବି ହଉ ଘରୋଇ ଜିନିଷ ଆପ୍ଲାଏ କରନ୍ତୁ। ଘରେ ଯେଉଁମାନେ ରହୁଛନ୍ତି ବା ବାହାରକୁ ଯାଉଛନ୍ତି। ହଁ, ଆଉ ଗୋଟେ କଥା ହେଲା, ମୁଁ ଏଇଟା କହିଛି ଗାଧେଇବା ପୂର୍ବରୁ ଲଗେଇବା ପାଇଁ। ଯଦି ଆପଣମାନେ ଚାହିଁବେ ୟାକୁ ଆପଣମାନେ ଯଦି କୁଆଡ଼େ ବାହାରକୁ ଯାଇଛନ୍ତି, ଆସିଲା ପରେ ଆପଣଙ୍କ ସ୍କିନ୍ ବହୁତ ହି ଡଲ୍ ଦେଖାଯାଉଛି, ବହୁତ ଖରାପ ଦେଖାଯାଉଛି, ୟାକୁ ବି ଆପଣମାନେ କୁଆଡ଼େ ଯାଇଛନ୍ତି, ବୁଲିକି ଆସିସାରିଲା ପରେ ଘରେ ଗୋଟେ ଫେସ୍ ୱାଶ୍ ଟାଇପ୍ର ବି ଆପଣ ୟୁଜ୍ କରିପାରିବେ। ଆପଣଙ୍କ ଉପରେ ପୁରାପୁରି ଡିପେଣ୍ଡ କରେ ଯେ ଆପଣ ୟାକୁ ପ୍ୟାକ୍ ଟାଇପ୍ର ଲଗେଇବେ କି ଫେସ୍ ୱାଶ୍ ଟାଇପ୍ର ଲଗେଇବେ। ଯଦି ଆପଣମାନେ ସକାଳୁ ୟାକୁ ଲଗେଇ ସାରିଛନ୍ତି, ପୁଣି ଥରେ ଇଚ୍ଛା ହେଉଛି ଆଉ ଥରେ ୟାକୁ ଆପ୍ଲାଏ କରିବା ପାଇଁ, ଆପଣ ୟାକୁ ଆଉ ପ୍ୟାକ୍ ନ ଲଗେଇକି ଫେସ୍ ୱାଶ୍ ପରି ଭଲ ଭାବରେ ଫେସ୍କୁ ମସାଜ କରିଦିଅନ୍ତୁ ଆଉ ଫେସ୍କୁ ନର୍ମାଲ ପାଣିରେ ଧୋଇ ନିଅନ୍ତୁ। ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ତ ଚାଲ, ତ ଆଜିର ରେମେଡ଼ିଜ୍ଟି ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟେ ବାଉଲ୍, ଯେଉଁଥିରେ କି ଫାଷ୍ଟ ମୁଁ ନେବି ଆଲୋଭେରା ଜେଲ୍। ତ ଦେଖିପାରୁଥିବେ, ମୁଁ ଛୋଟ ସ୍ପୁନ୍ ନେଇଛି। ସେଇ ସ୍ପୁନ୍ ମାପରେ ହିଁ ଆମେ ସବୁ କିଛି ନେବା। ଆପଣ ଯେଉଁ ସ୍ପୁନ୍ ନେଉଛନ୍ତି, ସେଇ ମାପର ହିଁ ନେବେ। ତ ଦେଖନ୍ତୁ, ମୁଁ ସେଥିରେ ଗୋଟେ ସ୍ପୁନ୍ ମାପର ନେଇଗଲି, ଗୋଟେ ଛୋଟ ସ୍ପୁନ୍ ମାପର ଆଲୋଭେରା ଜେଲ୍। ଗୋଟେ ଥର ୟୁଜ୍ କରିବା ପାଇଁ ମୁଁ ନେଉଛି ଆଉ ଜଣଙ୍କ ପାଇଁ। ତାପରେ ମୁଁ ଏଠି ନେଲି ବେସନ। ଯଦି ଆପଣ ପୁରା ବଡ଼ିରେ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ କ୍ୱାଣ୍ଟିଟି ଉପର ବେଶୀ କରି, ମାନେ କମ୍ ବେଶୀ କରିପାରିବେ। ତ ତାପରେ ମୁଁ ସେଇ ସ୍ପୁନ୍ରେ ନେଲି ଗୋଟେ ସ୍ପୁନ୍ ମାପର ବେସନ, ଗୋଟେ ସ୍ପୁନ୍ରୁ ଟିକେ ଅଧିକା ବି ନେଇପାରିବେ। ତାପରେ ଦେଖନ୍ତୁ, ଭଲ ଭାବେ ତାକୁ ଟିକେ ମିକ୍ସ କରିଦେବେ ଆଲୋଭେରା ଜେଲ୍ ଆଉ ବେସନକୁ। ତାପରେ ୟାକୁ ଗୋଟେ ପ୍ୟାକ୍ ବନେଇବା ପାଇଁ ହେଲେ ଆମକୁ ଏଠି ଦରକାର ରୋଜ୍ ୱାଟର। ଆପଣମାନେ ଏଠି ଆକ୍ୱାଗାର୍ଡ଼ ପାଣି, ଯେଉଁଟା ପିଇବା ପାଣି ଆପଣ ପିଉଛନ୍ତି, ସେ ପାଣି ବି ନେଇପାରିବେ। ତାପରେ ୟାକୁ ଭଲ ଭାବରେ ଏବେ ମିକ୍ସ କରିବା। ତା ସହିତ ମୁଁ ଏଠି ଆଡ଼୍ କରୁଛି ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍। ଯଦି ଆପଣଙ୍କ ସ୍କିନ୍ରେ ବେଶୀ ପିମ୍ପଲ୍ ହେଇଛି, ତା ଦାଗ ରହିଯାଇଛି, ପିଗମେଣ୍ଟେସନ୍ ଅଛି, ଆପଣ ଏଠି ଦୁଇଟି କ୍ୟାପସୁଲ୍ ବି ନେଇପାରିବେ। ଯଦି କ୍ୟାପସୁଲ୍ ନାହିଁ, ଆପଣ ଏଠି ନଡ଼ିଆ ତେଲ ହେଉ ବା ସୁଇଟ୍ ଆଲମଣ୍ଡ ଅଏଲ୍, ଯାହା ବି ହେଲେ ନେଇପାରିବେ। ତ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି କହିଲେ। ଘରୋଇ ଜିନିଷ ସବୁବେଳେ ବହୁତ ବଢ଼ିଆ। ତ ଚାଲନ୍ତୁ, ଏବେ ଫେସ୍ରେ ମୁଁ ଆପ୍ଲାଏ କରିକି ଆପଣମାନଙ୍କୁ ରେଜଲ୍ଟ ଦେଖାଉଛି। ତ ଆଶା କରୁଛି ପ୍ରିପାରେସନ୍ ଭଲ ଭାବରେ ଦେଖିଥିବେ, ଭଲ ଭାବରେ ବୁଝନ୍ତୁ। ବହୁତ ସହଜ ଜିନିଷ, ଘରୋଇ ଜିନିଷ। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ କଟନ୍ ନେଇଛି। ଏଇଟା ଅପସନାଲ, ଆପଣମାନେ ଚାହିଁଲେ କରିପାରିବେ। ଯେହେତୁ ଗାଧେଇବା ପୂର୍ବରୁ ଆମେ ୟାକୁ ୟୁଜ୍ କରୁଛେ, ଏଇଟା ଅପସନାଲ, ଆପଣମାନେ ଚାହିଁଲେ ନ କରି ବି ପାରିବେ। କିନ୍ତୁ ଯଦି ଆପଣମାନେ ଏମିତି ନର୍ମାଲି ଗାଧେଇବା ପୂର୍ବରୁ ଲଗେଇ ନାହାନ୍ତି ଆଉ ଚାହୁଁଛନ୍ତି କାମ ସବୁ କରିସାରିଲା ପରେ ୟାକୁ ୟୁଜ୍ କରିବା ପାଇଁ, ଯଦି ଟିକେ ରୋଜ୍ ୱାଟର ସ୍ପ୍ରେ କରିଦେବେ ନା, ରେଜଲ୍ଟ ଆଉ ଟିକେ ଭଲ ମିଳିବ ଆଉ ବହୁତ ଭଲ ଭାବରେ ସେ ଭିଜିବୁଲ୍ ବି ହେବ ଜିନିଷଟା। ତାପରେ ଯେଉଁ ପ୍ୟାକ୍ଟି ଆମେ ବନେଇଥିଲେ, ବହୁତ ହି ଆମେଜିଂ, ବଢ଼ିଆ ବି ଦେଖାଯାଉଛି। ତାପରେ ୟାକୁ ଏମିତି ପ୍ୟାକ୍ ଟାଇପ୍ର ଲଗେଇଦେବେ। ଯଦି ଦିନରେ ଗୋଟେ ଥର ଲଗେଇ ସାରିଛନ୍ତି ଗାଧେଇବା ପରେ, ସରି, ଗାଧେଇବା ପୂର୍ବରୁ, ଯଦି ଆପଣମାନେ ଚାହୁଁଛନ୍ତି ସେକେଣ୍ଡ ଟାଇମ୍ ବି ଆପଣଙ୍କ ସ୍କିନ୍ରେ ୟାକୁ ଆପ୍ଲାଏ କରିବା ପାଇଁ, ତାହେଲେ ଆଉ ପ୍ୟାକ୍ ଟାଇପ୍ର ନ ଲଗେଇକି ଆପଣମାନେ ଫେସ୍ ୱାଶ୍ ଟାଇପ୍ର ବି ୟାକୁ ୟୁଜ୍ କରିପାରିବେ। ଜଷ୍ଟ ଖାଲି ଲଗେଇବେ, ଭଲ ଭାବରେ ଟିକେ ମସାଜ କରିଦେବେ 5 ମିନିଟ୍ସ।
ତାପରେ ସ୍କିନ୍ ଫେସ୍କୁ ଆପଣମାନେ ନର୍ମାଲ ପାଣିରେ ଧୋଇଦେବେ, ସେଥିରେ ବି ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ଦେଖନ୍ତୁ, ଯେହେତୁ ଗାଧେଇବା ପୂର୍ବରୁ ମୁଁ ୟାକୁ ଆପ୍ଲାଏ କରୁଛି, ତ ସବୁ ଜାଗାରେ ଆପ୍ଲାଏ କରିନେବେ, ବଢ଼ିଆ ରେଜଲ୍ଟ ପାଇବେ। ଆଉ ଲଗେଇଲା ବେଳେ ନା ପ୍ୟାକ୍ ଆମେ ଯେମିତି ଲଗେଇକି ଜଷ୍ଟ ଖାଲି ଲଗେଇକି ଛାଡ଼ି ଦେଉଛେ, ସେମିତି କରିବେନି। ଯେତେବେଳେ ବି ଲଗେଇବେ, ଏମିତି ସର୍କୁଲାର ମୋସନ କରିକି ଏଇ ପ୍ୟାକ୍ଟାକୁ ଲଗେଇବେ। ଯୋଉଠି ବି ଲଗାନ୍ତୁ, ହାତରେ ଲଗାନ୍ତୁ, ପାଦରେ ଲଗାନ୍ତୁ, ଯୋଉଠି ବି ଲଗାଉଛନ୍ତି, ଏମିତି ସର୍କୁଲାର ମୋସନ କରିକି ଲଗେଇବେ। ତାପରେ ୟାକୁ ଆପଣମାନେ ଛାଡ଼ିଦେବେ 15ରୁ 20 ମିନିଟ୍, ପୁରା ଶୁଖିବା ପାଇଁ ଛାଡ଼ିଦେବେ। ବେସନ ତ ବହୁତ ବଢ଼ିଆ ଭାବରେ ଶୁଖିଯାଏ। ଶୁଖିଲା ପରେ ଆପଣମାନେ ନର୍ମାଲ ପାଣିରେ ଟିକେ ସେଇ ସେମ୍ ପ୍ରୋସେସ୍ ସର୍କୁଲାର ମୋସନ କରିକି ତାକୁ ଏମିତି ଏମିତି ଘଷିକି ଆପଣ ସ୍କିନ୍କୁ ଧୋଇ ନେବେ। ଦେଖନ୍ତୁ, ଭଲ ଭାବରେ ଏବେ ଲଗେଇ ନେଲି। ତାପରେ ବର୍ତ୍ତମାନ ମୁଁ ଆକୁ 15 ମିନିଟ୍ସ ଛାଡ଼ିବି। 15 ମିନିଟ୍ ପରେ ଯେତେବେଳେ ଆପଣମାନେ ଗାଧେଇବେ, ସେତେବେଳେ ଆପଣଙ୍କ ସ୍କିନ୍କୁ ଭଲ ଭାବରେ କ୍ଲିନ୍ କରିନେବେ। ତାପରେ ଗାଧେଇ ସାରିବା ପରେ କ'ଣ ଆପ୍ଲାଏ କରିବେ, ସେଇଟା ମୁଁ ଆପଣମାନଙ୍କୁ ୟାକୁ ଧୋଇ ସାରିଲା ପରେ ଜଣେଇବି। ତ ଚାଲନ୍ତୁ, ୟାକୁ 15 ମିନିଟ୍ସ ଏବେ ଏମିତି ଛାଡ଼ିବା। 15 ମିନିଟ୍ସ ପରେ କ'ଣ ଆପ୍ଲାଏ କଲେ ଆହୁରି ଆପଣଙ୍କ ସ୍କିନ୍ ଗ୍ଲୋ କରିବ, ତାକୁ ଜାଣିବା ପାଇଁ ହେଲେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ତ ଦେଖିପାରୁଥିବେ, ଯେଉଁ ପ୍ୟାକ୍ଟି ମୁଁ ଲଗେଇଥିଲି ଅଲରେଡ଼ି ଗାଧେଇ ସାରିକି ଆସିସାରିଛି। ତ ଗାଧେଇ ସାରିବା ପରେ ଯଦି ଆପଣମାନେ ଘରେ ରୁହନ୍ତୁ ବା ବାହାରକୁ ଯାଆନ୍ତୁ, ତ ଫାଷ୍ଟ କ'ଣ କରିବେ ଆପଣମାନେ, ଜଷ୍ଟ ଟିକେ ଆମର ଯେଉଁ ରୋଜ୍ ୱାଟର ଟୋନର ହାଲକା ଟିକେ ଫେସ୍ରେ ଫାଷ୍ଟ ସ୍ପ୍ରେ କରିଦେବେ। ଯଦି ଟୋନର ନାହିଁ, ଖାଲି ରୋଜ୍ ୱାଟର ଘରେ ଥିବ, ତ ତାକୁ ଟିକେ ସ୍କିନ୍ରେ ଫାଷ୍ଟ ଆମେ ଲଗେଇଦେବା। ତ 1 ମିନିଟ୍ରୁ 2 ମିନିଟ୍ ତାକୁ ଛାଡ଼ିବେ। ଇନଷ୍ଟାଣ୍ଟ ତା ଉପରେ ତା ଉପରେ ସବୁ ଜିନିଷ ଲଗେଇବେନି। ତ ୟାକୁ 1 ମିନିଟ୍ ଟିକେ ଅବଜର୍ଭ ହେବା ପାଇଁ ସ୍କିନ୍ରେ ଦେବେ। ତାପରେ ଆମେ ଆପ୍ଲାଏ କରିବା। ଦେଖନ୍ତୁ, 2 ମିନିଟ୍ ହେଇଗଲା। 2 ମିନିଟ୍ ପରେ ମୁଁ ଏବେ ଲଗାଉଛି ଆଲୋଭେରା ଜେଲ୍। ଆପଣମାନଙ୍କ ପାଖରେ ଯାହା ଅଛି, ଯଦି କେଶର ଚନ୍ଦନର ଆଲୋଭେରା ଜେଲ୍ ଅଛି, ତାକୁ ବି ଲଗେଇ ପାରିବେ, ନର୍ମାଲ ଆଲୋଭେରା ଜେଲ୍ ବି ଲଗେଇ ପାରିବେ। ଘରେ ରୁହନ୍ତୁ ବା ବାହାରକୁ ଯାଆନ୍ତୁ, ଫାଷ୍ଟ ୟାକୁ ହିଁ କରିବେ। ତ ୟାକୁ ଟିକେ ଫେସ୍ରେ ଲଗେଇଦେବେ। ଯଦି ଘରେ ରହୁଛନ୍ତି, ମୁଁ ତ କହିବି ଆଉ କିଛି ବି ଆପ୍ଲାଏ କରନ୍ତୁନି, ଫେସ୍କୁ ସେମିତି ରହିବାକୁ ଦିଅନ୍ତୁ। ଯଦି ବାହାରକୁ ଯାଉଛନ୍ତି, ଏଇ ଦୁଇଟି ଜିନିଷ ଲଗେଇ ସାରିଲା ପରେ 5ରୁ 10 ମିନିଟ୍ସ ଫେସ୍କୁ ଟିକେ ଛାଡ଼ି ଦିଅନ୍ତୁ ସେମିତି। ତାପରେ ଆପଣ ଆପଣଙ୍କର ନର୍ମାଲ କ୍ରିମ୍, ପାଉଡର ଯାହା ବି ଲଗାଉଛନ୍ତି ଲଗେଇ ପାରିବେ। ଦେଖନ୍ତୁ, ବାସ୍ ଏତିକି କରନ୍ତୁ। 15 ଦିନ ଏମିତି କରିକି ଦେଖନ୍ତୁ, ରେଜଲ୍ଟ କ'ଣ ଆସୁଛି ସେଟା ଆପଣ ନିଜେ ହିଁ ଜାଣିପାରିବେ, ମୋତେ କହିବାକୁ ହିଁ ପଡ଼ିବନି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।